ନିର୍ବାଚନ ବେଳେ ପୁଣି କଂଗ୍ରେସକୁ ଝଟକା। ଗୋଟିଏ ପରେ ଗୋଟିଏ ହେଭିୱେଟ୍ ହାତକୁ କରୁଛନ୍ତି ଟାଟା, ଅର୍ଥାତ୍ ଦଳ ଛାଡୁଛନ୍ତି ବରିଷ୍ଠ ନେତା। ଏହି କ୍ରମରେ କଂଗ୍ରେସ ଛାଡ଼ିଛନ୍ତି ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ବିଜୟ କୁମାର ଗମାଙ୍ଗୋ। ସେ ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ଏଠାରେ କହି ରଖୁଛି ଯେ ପୂର୍ବରୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ କୈଫିୟତ ତଲବ କରିଥିଲେ ପିସିସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କମିଟି ଅଧ୍ୟକ୍ଷ। ଏହାସହ ବହୁଥର ପିସିସି ଓ ଜିଲ୍ଲାସ୍ତରୀୟ ଦଳୀୟ ନେତା ଅଣଦେଖା କରିଥିବା, କୌଣସି କାର୍ଯ୍ୟକ୍ରମର ସୂଚନା ଦେଉନଥିବା ଅଭିଯୋଗ କରି ଆତ୍ମସମ୍ମାନ ଦୃଷ୍ଟିରୁ ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଥିବା କହିଛନ୍ତି ବିଜୟ ଗମାଙ୍ଗ। ଏନେଇ ସେ ପିସିସି ସଭାପତି ଓ ରାଜ୍ୟ ପର୍ଯ୍ୟବେକ୍ଷକଙ୍କୁ ପଠାଇଛନ୍ତି ଇସ୍ତଫା ପତ୍ର। ତେବେ ପୂର୍ବରୁ ମଧ୍ୟ କଂଗ୍ରେସ ବିଧାନସଭା ପ୍ରାର୍ଥୀ ନାମ ଘୋଷଣା କରିବା ପରେ ଅସନ୍ତୋଷ ହୋଇ ଦଳ ଛାଡ଼ିଥିଲେ ଯୁବ କଂଗ୍ରେସ ବ୍ଲକ ସଭାପତି, ଏସ୍ଟି ମୋର୍ଚ୍ଚା, ଏସ୍ସି ମୋର୍ଚ୍ଚା ସଭାପତି, ଯୁବ କଂଗ୍ରେସ ରାଜ୍ୟ ପ୍ରବକ୍ତା, ପିସିସି ସଦସ୍ୟ ପ୍ରମୁଖ। ଆଉ ଏବେ ବିଜୟ ଗମାଙ୍ଗ ଇସ୍ତଫା ଦେବା ପରେ ଚର୍ଚ୍ଚା କି ରାୟଗଡ଼ାରେ ଦୁର୍ବଳ ହୋଇପଡ଼ିଛି ହାତ। Bureau report, mobile news 24x7।